ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ଯିଏ ବି ଯେଉଁଠି ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ବହୁତ ଭଲରେ ଥିବେ। ମହାପ୍ରଭୁ କୃପାରୁ ଯାହା ବି ମୁଁ ଯେତିକି ଅଛି ଭଲ ଅଛି। ମୋ ଦେହ ଟିକେ ଭଲ ନାହିଁ। ମୋ ଝିଅ ଶୋଇଛି ଏବେ। ମୋ ପାଟି ଶୁଣି ମୋତେ ସେ ମାମା ବୋଲି ଡାକିଲାଣି ସେପଟ ଘରୁ। ଶୀତ ସକାଳ, ଚାହା ତ ପିଆ ହେଇନି। ଆଉ ଇଏ ଆମର ଉଠିକିରି କାମକୁ ପଳେଇଲେଣି। ଚାହା ପିଇକି ବିସ୍କୁଟ୍ ଖାଇକିରି କାମକୁ ପଳେଇଲେଣି। ମୋ ଝିଅ ଶୋଇଛି ଯେହେତୁ ଲାଇଟ୍ଟା ବନ୍ଦ ଅଛି ଘର। ଆଉ ମଶାରୀରେ ମୁଁ ପ୍ରତ୍ୟେକ ଦିନ ତାକୁ ଶୁଆଏ। ଦେଖିପାରୁଥିବେ, ମଶାରୀ ଲାଗିଛି ଆମର। ମୋ ଝିଅ ଶୋଇଛି ଏଠି। କ'ଣ ହେଲା, ଉଠିବ? ହଉ, ଉଠିଯାଅ, ଉଠିଯା, ଉଠିଯା ମାମା, ଉଠିଯା। ଚାଲ, ବ୍ରସ୍ କରିବୁ ଆଉ ଚାହା ଟିକେ, ଚାହା ଆଁ ଯାଉ, ଚାହା କରିବି, ମାଆକୁ ଡାକିବି, ମା ପିଇବେ। କ'ଣ କହୁଛୁ, ଉଠିବୁ ନା ଶୋଇବୁ ଆଉ? ଫୋନ ଦିଆହବନି, ତୁ ନ ଖା।
କେତେଟା ଦେବି?
ମତେ ଏଇ ରୁଟିରେ ଦିଟା ଦିଅ।
ପାଞ୍ଚଟା?
ନାଇଁ, ଦିଟା ଦିଅ।
ଯୋଡ଼ିଏ?
ହଁ।
ଖାଇବାକୁ ସେଠି ବେଳ ହେଇନି।
ତମେ ଖାଉନ ଚାହା, ତମ ଥଣ୍ଡା ହେଲା ପରା। ତୁ କାନ୍ଦେ, ଫୋନ ନାହିଁ।
ଖାଇବାକୁ ବେଳ ହେଇନି। ଚାହାକୁ ଖାଇବୁ, ଚୁପ୍ ହେଇଯା।
ବୋଉ, ତାକୁ ଭାତ କୁଦି ଦବ ଭଲ।
ଯା, ଖାଇବୁ ଯା, ଚୁପ୍ ହେଇଥା। ଖାଇକି ଖରାକୁ ଯିବୁ। ଖାଇଦେ, ଖରାକୁ ଯିବୁ। ଖାଇଦେ ଜଲ୍ଦି, ଖରାକୁ ଯିବା। ଖାଇଦେ।
ଚୁଡ଼ା ଭଜା ଖାଇବନି?
ଖାଇଦେ ଜଲ୍ଦି କି ଯିବା ଏଇନେ, ଖରାକୁ ଯିବା ଏଇନେ। ଦେଖିଆ କାହାର ଆଗ ଅଛି।
ସେ କାନ୍ଦୁ ଥାଉ।
ମୋର ନା ତୋର ନା ମାମାର? ଜଲ୍ଦି ଖାଇଦେ।
ନ ଖାଉ, ଗେଲ ବସ ଦେଖୁଛୁ ନା କଣ?
କାନ୍ଦ କାନ୍ଦରେ ଡରେଇଛୁ କି?
ଯେତେ କାନ୍ଦୁଛୁ କାନ୍ଦେ। କାଶ ହେଲା। ଶୀତ ତ ପ୍ରବଳ ହେଉଛି। ଆପଣମାନେ ଦେଖିଥିବେ ମୋ ଝିଅ କେମିତି ଖାଇଲା ପାଖରେ ଦୁଷ୍ଟାମି କରୁଥିଲା, କାନ୍ଦୁଥିଲା ଫୋନ୍ ଦେଖିବା ପାଇଁକା। ଛୋଟ ପିଲା, ମୁଁ ତାକୁ ଏତେ ବି ଫୋନ୍ ଦେଉଛି, ତଥାପି ତା ଦେହ ଭଲ ନାହିଁ ବୋଲି ବେଳେବେଳେ ଟିକେ ଦେଇଦେଉଛି ଫୋନ୍। ସେଥିପାଇଁ ମୁଁ ଗାଳି ଶୁଣୁଛି ଫୋନ୍ ଦେଲେ ତାକୁ ଧରିବା ପାଇଁ। ପ୍ରକୃତରେ ଛୁଆଙ୍କୁ ଫୋନ୍ ଦେବା କଥା ନୁହେଁ। ଫୋନ୍ ଦେଲେ ବି ବହୁତ ଖରାପ। କୁରକୁରି ବି ଖାଇବା ପାଇଁ ଯେତେ ମନା କଲେ ବି ସେ ନିଜେ ନିଜେ ଦୋକାନକୁ ପଳେଇ ଯାଉଛି କୁରକୁରି ଆଣିବା ପାଇଁ। ନିଜେ ନିଜେ ତାର ସେ ଯାଇ କିଣାକିଣି କରିବାରେ ବ୍ୟସ୍ତ। ଦୋକାନରୁ ମନ ଇଚ୍ଛା ପଳେଇ ଯାଉଛି, କହୁଛି କୁରକୁରି ଦିଅ ବୋଲି। ଛୋଟ ଛୁଆଙ୍କୁ କୁରକୁରି, ଫୋନ୍ ପ୍ରକୃତରେ ଦେବା କଥା ନୁହେଁ, ଏଇଟା ସତ। ମୁଁ ପରିସ୍ଥିତିରେ ପଡ଼ି କ'ଣ କରିବି? ସେ ତ ମୋତେ ହଇରାଣ କରୁଛି ନଦେଲେ। ଆମେ ଚାହା ଜଳଖିଆ ଖାଇଲୁ, ବୋଉଙ୍କୁ ଦେଲି। ଚୁଡ଼ା ଭଜା ବୋଉ କହିଲେ ଖାଇବେନି। ରୁଟି ମୁଁ ଖାଇଲି, ବୋଉ ବି ସେ ରୁଟି ଖାଇଲେ। ତାଙ୍କର ଆଜି ମଙ୍ଗଳବାର ଅଛି। ରୁଟି ସହିତ ଚାହା। ମୋ ଝିଅକୁ ଟିକେ ବିସ୍କୁଟ୍ ଦେଇଦେଲି ଖାଇବାକୁ। ବୋଉ ତାକୁ ଦାଣ୍ଡ ପିଣ୍ଡାକୁ ଆମେ ନେଇକି ଯାଇଛନ୍ତି ଖରାକୁ। ଖରା ବସି ସେ ତେଲ ଲଗେଇବ। 2 ଦିନ ହେଲା ଗାଧେଇଛି ସେ, କାହିଁକିନା ନ ଗାଧେଇଲେ ପିଲା ଲୋକ ଦେହ ଖରାପ ହୁଏ, ପେଟ ଗରମ ହେଇଯିବ ନ ଗାଧେଇଲେ। ତାକୁ ଗାଧଉନଥିଲି, ତଥାପି 2 ଦିନ ହେଲା ଥଣ୍ଡା ପାଣିରେ ସେ ଗାଧେଇଛି। ଥଣ୍ଡା କମୁନାହିଁ, କାଶ ଯେ ପ୍ରବଳ ତାର ହେଉଛି। ଶୋଇକି ଉଠିଥିଲା ଝିଅ। ମୁଁ ଏରା ସବୁ ଭଙ୍ଗାଭଙ୍ଗି କରିଥିଲି। ସେପଟେ ଭାତ ବସେଇ ଦେଇ ଆସିଛି ମୁଁ। ବୋଉଙ୍କର ଯେହେତୁ ମଙ୍ଗଳବାର, କାଲି ସୋମବାର ହେଇଥିଲା, ସେ ତାଙ୍କର ଅରୁଆ ତାଙ୍କର ଅଛି, ଅରୁଆ ପଖାଳ ଖାଇବେ। ଆମେ ମା ଝିଅ ଯାହା ଉଷୁନା ଖାଇବୁ। ତା ବାବା ତ ନାହାନ୍ତି, ସେ ତାଙ୍କର ପଳେଇ ଯାଇଛନ୍ତି କାମକୁ। 5-6 ଦିନ ହେଲା ଯାଇନଥିଲେ, କାମ ବନ୍ଦ ଥିଲା। ଆଜି ଯାଇଛନ୍ତି ସେ ତାଙ୍କ କାମରେ। ଏସବୁ କଥା ଯାହା ବି। ହଁ, ଓ କାଗଜ ଦେବି। କ'ଣ ବୁଣିଗଲା? ତୁ ପାଉଡର ବୁଣିଗଲା? ମା ତୋତେ କହିଲେ ଲଗେଇକି ଆସିଛୁ? ଲଗଉଥିଲୁ, ପାଉଡର ବୁଣିଗଲା। ପାଉଡର କିଏ ବୁଣିଲା? ମା ବୁଣିଦେଲେ। ହଉ, ଦଉଛି ଚାଲେ କାଗଜ। ସେ କାଗଜ ମାଗୁଛି ତ, ଟିକେ କାଗଜ ଦେଇଦିଏ ଆଗ। ସାଙ୍ଗମାନେ, ପରିବା କାଟିବି ବୋଲିକା ମୋ ଝିଅ ଠିକ ପାଉଡର ବୁଣି ଯାଇଥିଲା। ମା ଦେଇଛନ୍ତି ମୋତେ, ଆଣିକି ଦେଖାଉଛି। ପାଉଡର ବୁଣିଗଲା ଦେଖ। ହଁ, ହଉ, ବୁଣି ଯାଇଥିଲା ତ ଆଉ। ହଁ।
ସବୁ ବୁଲି ଯାଇଛି ସେମିତି କରିଲା ଫୋନ କରି କେତେ ବୁଲିଗଲା।
କେତେ ବୁଣିଗଲା ଦେଖେ, ଦେଖେ। ଓହୋ ହୋ, ସେ ପାଉଡର ଖୋଲିକି ଦେଖେଇଲା। ଯାଉଛି, ଛାଡୁ ଛାଡୁ, ଆଉ ଛାଡୁନୁ, ବୁଣିଯିବ ପୁଣି ନହେଲେ। ଛାଡ଼େ ଏଛି ଏ ଭାରି ପଚରା ଚୋଟ ତ ଖାଆନ୍ତି ପାଉଡର। ଆଁ, କେତେ ବୁଣି ଯାଇଛି ପାଉଡର। ଏଇ ତ ମା ଲଗେଇ ପାଇଲେନି ତତେ।
ନା।
ତୁ ଛାଡ଼, ଛାଡ଼, ଛାଡ଼।
ବୁଲି ଯାଇଛି।
ଏତେ ଦୁଷ୍ଟ। ଦେଖିପାରୁଥିବେ ସାଙ୍ଗମାନେ, ଏଠି ବସେଇ ଦେଇଛି ସନ୍ତୁଳା, ଫୁଟି ଆସିଲାଣି ଆମର। ଓ ମାଇ ଥରେ। ଏପଟେ ବାଇଗଣ ଭାଜି ଦେଇଛି ଆଜି, ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ ଭାଜିଛି। ଭାତ ହେଇଗଲାଣି ମୋର, ଭାତ ଗାଳି ଦେଇଛି। ଭଲ ନାହିଁ, କିନ୍ତୁ ଖଟା ଖାଇବାରେ ପୁରା ମାଷ୍ଟର। ନ ଖାଇଲେ ଖଟା ହବନି। ଆଁ, ଭାତ ଡାଲି କାହା ପାଇଁ ରୋଷେଇ କରୁଛୁ? କାହା ପାଇଁ? ସେ କିଏ? ଅକି ଭାଇ, ଲକି ଭାଇ।
ଓକି ଭାଇ।
ଆଉ ତୋ ଦେହ ଭଲ ନାହିଁ, ଖଟା କାହିଁ ଦେଖାଉଛୁ? ବସିକି ଖେଳିବ ଭାଇ ଭଉଣୀ, ବାଡ଼ିଆ ପିଟା ହବନି ଆଉ। କାଲି ସକାଳ ଛଡ଼ା ହବ, ଦେଖିବ। କ'ଣ ରୋଷେଇ ହେଇଛି ଯେ?
ଭାତ ମାଛ।
ଭାତ ମାଛ।
କଣ ଖାଇବୁ? ନା ନା, ହେଇନି ପରା। ଭାତ ଗଳଉଛି, ଭାତ ପକେଇ ଦଉଛି, ସବୁ ଦେବ ପକେଇ ଦଉଛି।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୋ ଝିଅ ସେଠି ଖେଳୁଥିଲା ତା ଭାଇ ସହିତ। ସେ ହେଉଛନ୍ତି ଆମ ଘର ପାଖ ନଣନ୍ଦଙ୍କର ପୁଅ, ଆମ ଭଣଜା ହେବେ ସିଏ। ଆଉ ନଣନ୍ଦ ବି ନିଜଠାରୁ ନିଜର, ଭଣଜା ବି ବହୁତ ନିଜର। ଆଉ ଘର ପାଖର ଖୁଡ଼ି ଶାଶୁ ଦେଇଥିଲେ ଝିଅ ପାଇଁ ଖଳିଙ୍ଗା ମାଛ ତରକାରୀ, ତାକୁ ବସି ମୁଁ ଖୁଆଇ ଦେଉଛି। ତାକୁ ଖୁଆଇ ସାରିଲା ପରେ ମୁଁ ଖାଇବି। ବୋଉଙ୍କର ଯେହେତୁ ଅଛି ମଙ୍ଗଳବାର, ସିଏ ଅରୁଆ ପଖାଳ ଖାଇଲେ। ଆଉ ମୁଁ ମୋର ଏପଟେ ଝିଅକୁ ଖୁଆଇ ସାରିଲା ପରେ ପଳେଇ ଆସିଲି ଖାଇବା ପାଇଁକା। ଭାତ ଗରମ ଗରମ ଅଛି, ତା ସହିତ ବାଇଗଣ ଚକଟି ଦେଉଛି କେବଳ ଲୁଣ ପକାଇକି। ଆଉ ସନ୍ତୁଳା ବି ଦେଖିପାରୁଥିବେ, ଲଙ୍କାଗୁଣ୍ଡ କିଛି ପକାଇନି। ଆଉ ଖାଇଦେବି ଆଗ ମୁଁ, ତାପରେ ଖାଇସାରିଲା ପରେ ଆଗକୁ ଆଗକୁ ଯାହା ସବୁ ଆଜି ଦିନ ସାରା କରିବି, ଆପଣମାନେ ନିଶ୍ଚିନ୍ତ ଦେଖିବେ ସାଙ୍ଗମାନେ ସବୁକିଛି। ଏସବୁ ଖାଇବା ପାଇଁକା ମୋର ଯେତିକି ମାନେ ଲଙ୍କା ବିନା ତ ଖାଇ ହେବନି, ସବୁ ବିନା ଖାଇ ହେବ, କିନ୍ତୁ ଲଙ୍କା ବିନା ଖାଇ ହେବନି ଭାତ। ପିଆଜ ନଥିଲେ ଚଳିବ, ତେଲ ନଥିଲେ ଚଳିବ, କିନ୍ତୁ ଲଙ୍କା ନଥିଲେ ଖାଇ ହେବନି। ଲଙ୍କା ବିନା ଭାତ ଖାଇହେବନି। କିନ୍ତୁ ମୁଁ ପ୍ରଥମ ଥର ଆଜି ଲଙ୍କା ବିନା ଖାଉଛି, କାହିଁକିନା ପାଟିଟା ମୋର ଅଛି ଖରାପ। କ'ଣ ହେଇଛି କ'ଣ ନାହିଁ, ନେକ୍ସଟ ଭିଡ଼ିଓରେ ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ ପାଟିରେ କ'ଣ ହେଇଛି ପୁରା। ଝିଅ ସେପଟେ ଖାଇକିରି ଖେଳୁଛି, ଆଉ ମୁଁ ଏପଟକୁ ପଳେଇ ଆସିଲି ଖାଇବି ବୋଲି। ଯେହେତୁ ଶୀତ ଦିନ, ସେ ଖରାରେ ଯାଇକି ବସିଛି ସିଆଡ଼େ ଖାଇକିରି। ତା ଦୁଷ୍ଟାମି ଦିନକୁ ଦିନ ଏତେ ବଢ଼ୁଛି ଯେ ମୋ ମୁଣ୍ଡ ପୁରା ସେ କରିଦେଉଛି ଖରାପ, କୁହନି ତା କଥା ଆଉ। ମାନେ ଦିନ ଯାକର ରୋଷେଇବାସ ଆପଣମାନେ ତ ଦେଖିଲେ। ଏବେ ଯାଇ ସନ୍ଧ୍ୟା, ଏଠି ମୁଁ ଚାହା କରିଦେଇଛି ବୋଉଙ୍କ ପାଇଁ, ମୋ ପାଇଁ ନାଲି ଚାହା କରିକି ଥୋଇଛି। ଆଉ ଏଠି ଅଟା ଚକଡ଼ା ହେଇ ଆମର ଥୁଆ ହେଇଛି, ରୁଟି ହେବ। ଆଉ ବୋଉ ଝିଅକୁ ଟିକେ ଯାଇଛନ୍ତି ଦୋକାନକୁ ନେଇକି, କାହିଁକିନା ତେଲ ନାହିଁ ଆମର, ତେଲ ସରିଯାଇଛି, ତେଲ ଆଣିବା ପାଇଁ ଯାଇଛନ୍ତି। ତାପରେ ଏପଟ ଘରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଏଠି ମୁଁ ଆଳୁ କାଟିକି ଥୋଇଛି ଭାଜିବି ବୋଲିକା। ଆଳୁ ଭଜା ହେବ ଆଜି ଆମର, ଆଉ ରୁଟି ରାତିକି। ଚାହା କରିକି ଥୋଇଛି, ବୋଉ ଝିଅକୁ ନେଇକି ଯାଇଛନ୍ତି ଦୋକାନକୁ, ତେଲ ଆଣିକି ଆସିଲେ ହେବ। ତୁ ଏଇନେ କୁରକୁରି ଖାଇଥିଲୁ, ପୁଣି ଯାଇକି ମା ସାଙ୍ଗରେ କୁରକୁରି ଖାଇ ତାକୁ ବୋଉ କୁରକୁରି ଦଉଥିଲ କହିବ ଟିକେ। କୁରକୁରି ଭଲ ନୁହଁ।
ହେ, ବାଦାମ ଗୁଡା ତଳେ ପଡିଲା ନା ଆଉ।
ଖାଇବନି ଲୋଭ ପରା। ଯା, ମୁଁ ଖାଇଦେବି ଦେଇ ଛଡ଼େ। ମୋ ପାଟି ଖରାପ ହେଇନି, ଟିକେ ଉଷୁମ ଉଷୁମ ଚା ଛଡ଼ା ମୋତେ ଆଉ କିଛି ଭଲ ଲାଗୁନି ଖାଇବାକୁ। ମୋ ଝିଅ ଟିକେ ଦୁଷ୍ଟ ହେଉଛି ବୋଲି ତାକୁ ଆଜି ବୋଉଙ୍କର ମଙ୍ଗଳବାର, ଉଷୁନା ହେଲେ ସେ ଖାଇବେନି। ତଥାପି ପିଲା ଲୋକ ନ ଜାଣିକି ସେ କୁରକୁରି ହାତ ନଦେଲା। ବୋଉ କହିଲେ, ହଉ ହଉ, ଛୋଟ ଛୁଆ ଜାଣିନି ତ ଆଉ କ'ଣ କରିବ। ଓ ସେ କୁରକୁରି ସାଡ଼େ ଫୋପାଡ଼େ, ଥଣ୍ଡାରେ ଖାଲି ବୁଲୁ। ଢାଳି ଦେବୁ? କଣ ଢାଳି ଦେବୁ?
କି ହଇରାଣ କରୁଛୁ ମା ମତେ କହିଲୁ? ହଇରାଣ କରୁନୁ ଆଉ କଣ କରୁଛୁ? ଆଲୋ, ହଇରାଣ କରୁନୁ ଆଉ କଣ କରୁଛୁ? ଏ ପ୍ରଭୁ, ଛାଡ଼ ମତେ, ଛାଡ଼େ ଛାଡ଼େ ଛାଡ଼େ, ମୁଁ ମାଡ଼ ଖାଇବୁ। ଆଉ ବସନା ବୋଲା, ପଡ଼ିଯିବୁ। ମାମା, ତୁ କାହିଁ ଏମିତି ହଉଛୁ କହିଲୁ? ଏତେ ଦୁଷ୍ଟାମି କଣ ହଉଛୁ? କରୁଛୁ?
ଗ୍ୟାସ୍ ଟୋଟାଲ ଇଏ ହଉନଥିବ।
ଉଠୁନା, ମୁଁ କରିଦେବି ଯାହା ଅଛି। ଆଉ ଉଠିଯାଅ। ବୋଉ ଆମର ସେପଟେ କରିଦେଲେ ରୁଟି, ଆଉ ମୁଁ ଏପଟେ ବସି ଭଜା କରିଦେଲି। ଶାଶୁ ବୋହୂ ମିଶି ମାଶି କରିଦେଲୁ, କାହିଁକିନା ସନ୍ଧ୍ୟା ହେଲେ ମୋତେ ଏପଟେ ବହୁତ ଡର ଲାଗେ। ଆଉ ସେଥିପାଇଁ ମୁଁ ଏକୁଟିଆ ଏପଟେ କରିବା ରୋଷେଇ ମୋତେ ଭୟ ଲାଗେ। ମୁଁ ଦିନରୁ କରିଦିଏ ପ୍ରାୟ ସମୟ ରୋଷେଇ ରାତି ସମୟଟା, ଯେହେତୁ ଶୀତ ଦିନ ଟିକେ, ସେଥିପାଇଁ ରାତିରେ ଟିକେ ହେଲା ଏପଟେ। ଆସେ ହଉ ଯା। ଆମ ଘରେ ଏମିତି ପୁରା କିଟକିଟି ଅନ୍ଧାର। ଏପଟେ ତ କଳମୂଳ। ନାଇଁ, କିଛି ହବନି। ହଁ, ନାଇଁ, ଡର ଲାଗିବନି ମ। ଡର କାହିଁ ଲାଗୁଛି ତୋତେ ଏତେ? ଚାଲେ ଚାଲେ, ହଉ ଚାଲେ ଚାଲେ। ଧୁଆ ହବ ସେ ନେଇକି ଚାଲୁନୁ କଳମୂଳକୁ। ଚାଲ। ନାଇଁ, ପଡ଼ିବୁନି, ଚାଲ ଚାଲ। ମୋତେ ସେଥିପାଇଁ ସନ୍ଧ୍ୟା ହେଲା ଏପଟେ ଡର ଲାଗୁଛି ରୋଷେଇ କରିବା ପାଇଁ, ଯେହେତୁ ମଣିଷ ଆମ ଘରେ କମ୍। ଏପଟେ ରୋଷେଇ ଘରଟା ଲାଷ୍ଟରେ। ହଁ, ଦେବି ବିସ୍କୁଟ ବା। ହଁ, ବିସ୍କୁଟ ଦେବି। ହଁ, ଥୋ, ଛାଡ଼େ, ମୁଁ ଧୋଇବି, ଛାଡ଼େ, ମୁଁ କଳ ମାରିକି ଧୋଇବି। ଦେ ଦେ ଦେ, ସେ ଅସନା ପାଣିରେ ଧୋନା। ହାଟ, ସେ ପାଣି କାହିଁ ମାରୁଛୁ? ମା ପିଇଥିଲେ ଚାହା, ମୁଁ ପିଇଥିଲି, ମୋର ଧୋଇ ଦେଇଥିଲି, ମୁଁ ଉଷୁନା ହେଇଥିଲା ବୋଲି। ଚାଲେ ଚାଲେ ଚାଲେ। ନେ ବାସନ ଦେହ, ବାସନ ଷ୍ଟାଣ୍ଡ ଥୋଇବୁ ନେଇ, ବାସନ ଷ୍ଟାଣ୍ଡ ନେଇକି ଥୋ ବାସନ। ହଁ, ମୁଁ ଯାଉଛି ବା, ଚାଲୁନୁ। ଆଡ଼େ ଆଡ଼େ ଏ ଘରେ ଥୋ ନା, ସେ ଘରୁ ନେଇଯିବୁ, ସେ ଘରୁ ନେଇଯିବୁ। ହଁ, ସେ ସିଝିଯିବଣି ବା, ଦେଖେ। ନାଇଁ, ସେ ପଟକୁ ଧ, ଖାଇବୁ ତୁ, ସେ ଘରକୁ ଚାଲେ। କୁଦିଦେଲା।
ଆଉ ଦେଖିଲୁ।
ଦେଲା ଆଉ।
ଆଉ ସେ ଦିଥର କୁଦି ସାରିଲାଣି ସେଠି, ଆଉ ସେ ଭିତରେ ବସୁଲୁ।
ଘିଅ ଭଳିଆ ସେ ବାହାରି ପଡ଼ିଲା ତା ଦେହରୁ। ସେଇଠି କେମିତି ଥୋଇଥିଲ? ଆଇଲା ପୂର୍ବରୁ ଦେଖିଛ ନା ନାଇଁ? ନାଇଁ, ସେ ଘରକୁ ଆସିଲେ ନା ବାସନ ଷ୍ଟାଣ୍ଡ ପାଖକୁ କହିବା କଥା ନୁହଁ। ହେ ଏ ତେଲ ନଷ୍ଟ ଚିକିନା। ପାଖ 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 ତାପରେ ଗିନା ଦେ, ଛାଡ଼େ ଛାଡ଼େ ଛାଡ଼େ। ଯାହାହେଲେ ଟିକେ ବାଲି ନଥିବ ତଳେ କେମିତି?
ମୁଁ କଣ ଜାଣିଛି? ମୁଁ କହିଲି ଥୋଇଛି ତ, ମୁଁ ଏଇନେ କରିଦେଇଛି ଏଟା, ଯାଇକି ଥୋଇଦେବି ସେଇ ଜରି ଭିତରେ ପୁରେଇକି ଥୋଇଦେବି।
ଯେ ତେଲ ନା ଯୋଉ ଇଏ।
ମୁଁ କହିଲି ଜରି ଭିତରେ ପୁରେଇକି ଥୋଇଦେବି।
ସେତକ ତଳ ତଳିଆ ଥାଉ। ଏଠି ଥୋଇ ଦେଇଛି ଉପରେ ନା କୋଉଠୁ ଘୋଡ଼େଇକି ଥୋଇବାକୁ? ନହେଲେ ସେ ପୁରା ଇଏ ଖାଇଦେବ ଅସରପା। ଚାଲ ବେ ପାଖା। ଏରା କଣ ତେଲ କି ମହମବତୀ କେଜାଣି? ରହ ରହ ଝିଅ, ସାଡ଼େ ଭଜା ଇଏ ହେଇଗଲା। ମୋ ହାତଟା ବେକାରଟା ଇଏ କରୁଥିଲି, ହାତରେ ତେଲ। ତ ଖାଇଲା ବେଳେ ସେମିତି କାଇଁ ହଉଛୁ କିଲୋ? କୁରକୁରି ଖାଇଲା ବେଳେ ତ ଥଇ ବସି ଖାଉଛୁ। ଆଁ, ଥରେ ବହେ ବାଡ଼ିଆ ଖାଇବୁ, ମୋଠୁ ମାଡ଼ ଖାଇଲେ ଥଇଯିବୁ ତୁ। ଏଟା ଦୟାଙ୍କର ଚାଉଳ ଅଖା ଓହ୍ଲା ଜଲ୍ଦି। ମା ଲକ୍ଷ୍ମୀ ସିଏ ବସନ୍ତି ତାଙ୍କ ଉପରେ। ଓହ୍ଲା ଜଲ୍ଦି ପୁରା ଜଲ୍ଦି ଆଙ୍କର। ଜଲ୍ଦି ଓହ୍ଲା ତାକୁ। ଆପଣମାନଙ୍କୁ ତ ସବୁ ଦେଖେଇଲି ସକାଳରୁ ସଞ୍ଜ ଯାଏ କ'ଣ ମୁଁ ଶାଶୁଘରେ କରେ, କେମିତି କ'ଣ କଟେଇ ବିତେ।
ଆପଣମାନେ ଦେଖିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ସରିଗଲା, ଆମେ ଶାଶୁ ବୋହୂ ମିଶିକି କରିଦେଲୁ। ଯେହେତୁ ରାତିରେ ମୋତେ ଡର ଲାଗୁଛି ସେପଟେ କରିବାକୁ, ମୁଁ ଏକୁଟିଆ ମୋତେ ହଇରାଣ। ବାରିଆଡ଼େ ବି ସେପଟେ ଆମର ଅନ୍ଧାର, ମଣିଷ ବି ସେତେ ନାହାନ୍ତି, ଅନ୍ଧାର ବି ବାରଣ୍ଡାଟା ଆମର। ମୋ ଝିଅ ଶୋଇବ ବୋଲି କାନ୍ଦିଲାଣି, ଆଉ ସିଏ ତ କାନ୍ଦୁଛି ଶୋଇବ ବୋଲି। ଯାଉଛି ମଶାରୀ ପକେଇ ଶୁଆଇବି। ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆମେ କେହି ଖାଇନୁ, ତା ବାବା ଆସିଲେ ଆମେ ଖାଇବୁ, ନହେଲେ ତା ଆଗରୁ ଆମେ ଖାଇଦେବୁ ଶାଶୁ ବୋହୂ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାବା ନୂଆ ଭିଡ଼ିଓରେ।